କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଓଡ଼ିଶା ପ୍ରଦେଶ ଆଦିବାସୀ ଲୋହରା ବିକାଶ ପରିଷଦ କଳାହାଣ୍ଡି ପକ୍ଷରୁ ଜିଲ୍ଲାପାଳ କଳାହାଣ୍ଡିଙ୍କ ମାଧ୍ୟମରେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଲୋହରା ଜାତି ଓଡ଼ିଶାର ସବୁଠାରୁ ପୁରାତନ ଏବଂ ପ୍ରାଚୀନ ଆଦିବାସୀ ସମୁଦାୟମାନଙ୍କ ମଧ୍ୟରୁ ଗୋଟିଏ। ଏହି ସମୁଦାୟର ଲୋକମାନେ ପ୍ରାଚୀନ କାଳରୁ କଳାହାଣ୍ଡି, ନୂଆପଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ବଲାଙ୍ଗୀର, ସମ୍ବଲପୁର ସହ ଓଡ଼ିଶାର ଅନେକ ଜିଲ୍ଲାର ଜଙ୍ଗଲ ଓ ଗ୍ରାମାଞ୍ଚଳରେ ବସବାସ କରୁଛନ୍ତି। ଆମର ନିଜସ୍ୱ ପରମ୍ପରା, ରୀତିନୀତି, ସାମାଜିକ ପ୍ରଥା ଓ ପାରମ୍ପରିକ ଜୀବିକା ପ୍ରଣାଳୀ ରହିଛି, ଯାହା ଅନ୍ୟ ସ୍ୱୀକୃତ ଅନୁସୂଚିତ ଜନଜାତି ସମୁଦାୟମାନଙ୍କ ସହ ସମ୍ପୂର୍ଣ୍ଣ ସମାନ। ଆମ ସମୁଦାୟର ଜୀବନଶୈଳୀ ସାମୂହିକ ଜୀବନ, ଜଙ୍ଗଲ ଉପରେ ନିର୍ଭରଶୀଳତା, ପାରମ୍ପରିକ ବୃତ୍ତି ଓ ପ୍ରାଚୀନ ଆଦିବାସୀ ମୂଲ୍ୟବୋଧ ଉପରେ ଆଧାରିତ, ଯାହା ସ୍ପଷ୍ଟ କରେ ଯେ ଆମେ ମୂଳତଃ ଏକ ପ୍ରକୃତ ଆଦିବାସୀ ସମୁଦାୟ। ଓଡ଼ିଶାରେ ଲୋହରା ଜାତି ଏପର୍ଯ୍ୟନ୍ତ ଅସ୍ୱୀକୃତ ଓ ଅବହେଳିତ ଅବସ୍ଥାରେ ରହିଛି। ଏହି ପରିଚୟ ଅଭାବ ଫଳରେ ଆମ ସମୁଦାୟ ଅନୁସୂଚିତ ଜନଜାତିଙ୍କ ପାଇଁ ଥିବା ସାମ୍ବିଧାନିକ ସୁବିଧା ଓ ସୁରକ୍ଷାରୁ ବଞ୍ଚିତ ହେଉଛି, ଯାହା ଆମକୁ ଆହୁରି ଦରିଦ୍ରତା ଓ ପଛୁଆ ଠେଲି ଦେଇଛି। ଶିକ୍ଷାର ଅଭାବ, ଅତ୍ୟନ୍ତ ଦୁର୍ବଳ ସ୍ୱାସ୍ଥ୍ୟ ସୁବିଧା, ବେକାରୀ ଓ ସରକାରୀ ସେବାରେ ଅତ୍ୟନ୍ତ କମ୍ ପ୍ରତିନିଧିତ୍ୱ ଆମ ସମୁଦାୟର ମୂଳ ସମସ୍ୟା ହୋଇପଡ଼ିଛି। ଆମର ଶିଶୁମାନେ ଶିକ୍ଷା ଛାଡ଼ୁଛନ୍ତି, ଯୁବମାନେ ଦିନ ମଜୁରୀ ପାଇଁ ଅନ୍ୟତ୍ର ପ୍ରବାସ କରୁଛନ୍ତି ଓ ମହିଳାମାନେ ଅସୁରକ୍ଷିତ ପରିସ୍ଥିତିରେ ଜୀବନ କାଟୁଛନ୍ତି, କେବଳ ଏହି କାରଣରୁ ଯେ ଆମକୁ ଆମର ନ୍ୟାୟସଙ୍ଗତ ପରିଚୟ ମିଳୁନାହିଁ। ଆମ ସମ୍ବିଧାନ ଅନୁସାରେ ଭାରତୀୟ ସମ୍ବିଧାନ ଆଦେଶ 1950 ଓ ବିହାର, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ରାଜ୍ୟର ଏସ୍ଟି ତାଲିକା ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଓ ବିହାରରେ ଏହି ସମାନ ଲୋହରା ସମୁଦାୟଙ୍କୁ ଅନୁସୂଚିତ ଜନଜାତି ଭାବେ ସ୍ୱୀକୃତି ମିଳିଛି, କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ ଅସ୍ୱୀକୃତ ରଖାଯାଇଛି। ସୀମାର ଏକ ପାର୍ଶ୍ୱରେ ଏକ ସମୁଦାୟ ଆଦିବାସୀ ଓ ଅନ୍ୟ ପାର୍ଶ୍ୱରେ ଅନାଦିବାସୀ କିପରି ହୋଇପାରେ? ଏହି ଅସମାନ ବ୍ୟବହାର ଦଶକ ଧରି ଆମ ସମୁଦାୟକୁ ଅନେକ କଷ୍ଟ, ଭ୍ରମ ଓ ଭେଦଭାବର ସମ୍ମୁଖୀନ କରାଯାଇଛି। ସ୍ୱୀକୃତି ମିଳିଲେ ଆମ ଲୋକମାନେ ଶିକ୍ଷା, ଚାକିରି, ସରକାରୀ କଲ୍ୟାଣ ଯୋଜନା, ଜମି ସୁରକ୍ଷା ଓ ସମ୍ମାନଜନକ ଜୀବନର ସୁଯୋଗ ପାଇପାରିବେ, ଯାହା ଆମର ଅସ୍ତିତ୍ୱ ଓ ଉନ୍ନତି ପାଇଁ ଅତ୍ୟାବଶ୍ୟକ। ଏହା ଲକ୍ଷାଧିକ ପରିବାରକୁ ଦୀର୍ଘଦିନର ପଛୁଆପଣ ଓ ଦାରିଦ୍ର୍ୟତାରୁ ମୁକ୍ତ କରିପାରିବ। ଆମେ ଆପଣଙ୍କ ନେତୃତ୍ୱ ଓ ଆଦିବାସୀ କଲ୍ୟାଣ ପ୍ରତି ଆପଣଙ୍କର ଅଙ୍ଗୀକାର ଉପରେ ପୂର୍ଣ୍ଣ ଭରସା ରଖୁଛୁ। ଲୋହାରା ଆଦିବାସୀ ସମୁଦାୟର ଏହି ଦୀର୍ଘଦିନର ଦାବି ନିଶ୍ଚିତ ଭାବେ ପୂରଣ କରିବେ। ଓଡ଼ିଶାରେ ଲୋହାରା ଜାତିକୁ ଅନୁସୂଚିତ ଜନଜାତି ତାଲିକାରେ ସମ୍ମିଳିତ କରିବା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରି ସମୁଦାୟ ମର୍ଯ୍ୟାଦା, ସମାନତା ଏବଂ ଉତ୍ତମ ଭବିଷ୍ୟତ ସହିତ ଜୀବନଯାପନ କରିପାରିବା ଉପରେ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବିପତ୍ର କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି କଳାହାଣ୍ଡି ଚନ୍ଦ୍ରପରା ଭୋଇ, ଜିଲ୍ଲା ସମ୍ପାଦକ ବିରଞ୍ଚି ଭୋଇ, ସମାଜସେବୀ ବୀରବଲ ଧଙ୍ଗଡ଼ା ମାଝୀ, ଲଖ ପରାଭୋଇ, ପଦ୍ମମୁଖ ପରାଭୋଇ, ଜୟରାମ ପରାଭୋଇ, ବୈଲୋଚନ ପରାଭୋଇ, ରାତ୍ର ପରାଭୋଇ, ତନୁର୍ଜୟ ପରାଭୋଇ, ଘନଶ୍ୟାମ ପରାଭୋଇ, ନିରାନ ପରାଭୋଇ, ପୁଷ୍ଟମ ପରାଭୋଇ, ରାଜେଶ ପରାଭୋଇ, ସୁଶାନ୍ତ ପରାଭୋଇ, ନୀଳାମ୍ବର ପରାଭୋଇ, ମତି ପରାଭୋଇ ଓ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ମୋର୍ ନାଁ ବୀରବଲ ଧଙ୍ଗଡ଼ା ମାଝୀ ସାର୍। ଏ ବିଷୟରେ ମୁଇଁ କହିବି ସାର୍, ଆମେ ବିଗତ 3 ବର୍ଷ ହେଲା ଆମର ଯେନ୍ ଜାତି ପାଇଁ ଆମେ ଲଢ଼ୁଛୁ, ଯେନ୍ଟାକି ଆଦିବାସୀ ମାନ୍ୟତା ପାଇଁ ଆମେ ଅନେକ ପ୍ରଶାସନ, ଜିଲ୍ଲାପାଳକେ, ଉପଜିଲ୍ଲାପାଳକେ, ତାପରେ ଏ ବିଗତ ଯେନ୍ ସରକାର ଥିଲେ ତାଙ୍କେ ବି ଦେଇଛୁ ଷ୍ଟେଟ୍ ଲେବୁଲ୍ନେ, ଆଉ ଦାବିପତ୍ର ଦେଇ ଦେଇକରି ଅନେକ ଥର ଦଉଛୁ। ଯେନ୍ଟାକି ଆମର ମୁଖ୍ୟ କାର୍ଯ୍ୟକ୍ରମଟା ଆଗେ ଯେନ୍ ପୂର୍ବେ ଯେନ୍ଟାକି ଆମର ଆଦିବାସୀ ଥିଲା, ଆରୁ 91 ଜନଗଣନା ଅନୁସାରେ ଯେନ୍ଟାକି OBC ଦେଇଛେ ଲୋହରା ଜାତିକେ। ତେଣୁକରି ଆମର ଯେନ୍ଟା ଲୋହରା, ପର୍ଜା, କନ୍ଧ ଇ ତିନିଟା ଜାତି ସାର୍ ଯେନ୍ ହେଲେ ବି ପର୍ବପର୍ବାଣୀ, ପୂଜାପାଠ ଗୋଟେ ପ୍ରକାର ହେସି। ଭାଷା ବି ଦରକାର ପଡ଼ିଲେ ପର୍ଜାମାନଙ୍କର ସହିତ ଆମର ଲୋହରାମାନଙ୍କର ଭାଷା ସମାନ ଭାବରେ ପରିଚାଳିତ ହେଉଛି। ତ ତେଣୁକରି ପର୍ଜା, କନ୍ଧ ଯଦି ଆଦିବାସୀ ହେଲେ ଆମର ଲୋହରାମାନକେ କାଁ ଯେ ପଛୁଆ ବର୍ଗ ରଖିଲେ ସରକାର? ତେଣୁକରି ଆମେ ଦାବି କରୁଛୁ ଆରୁ ଯେନ୍ତା କରି ଆମର ଲୋହରା ଜାତିକେ ଆଦିବାସୀ ମାନ୍ୟତା ଦିଆଯାଉ ତୁରନ୍ତ। ଆଉ ଆମର ପିଲା ଛୁଆମାନେ ଯେନ୍ ପାଠପଢ଼ାରୁ ବଞ୍ଚିତ ହେଉଛନ୍, ଯେନ୍ଟାକି ସରକାରଙ୍କର ସୁବିଧା ଅନୁସାରେ ଆଶ୍ରମ ମନକେ ନେଇ ପଢ଼ି ପାରବାର୍, ତ ଆଦିବାସୀ ନେଇ ହେବା ଯୋଗୁଁ ଆଶ୍ରମ ମନକେ ପାଠ ପଢ଼ି ନାଇଁ ପାରବାର୍। ତେଣୁକରି ଆମେ ସରକାରକେ ବାର ବାର ଅନୁରୋଧ କରୁଛୁ ଆରୁ ଆମକେ ଆଦିବାସୀ ମାନ୍ୟତା ତୁରନ୍ତ ଦିଆଯାଉ ବୋଲିକରି ଆମେ ଦାବିପତ୍ର କରୁଛୁ।
ଦେଖୁନ୍ ଆଜ୍ଞା, ଆମେ ଲୋହରା ଜାତି ଗୋଟେ ବହୁତ ପୁରାତନ ଜାତି ଏ, ଯେନ୍ଟାକି ଭାରତର ସ୍ୱାଧୀନତା ପୂର୍ବରୁ ବି ମାନେ ଇନେ ବଣ ଜଙ୍ଗଲରେ ବସବାସ କରୁଥିଲା। ଆଜି ଲୋହରା ଜାତି ସାରା ଓଡ଼ିଶାରେ ତଳିତଳାନ୍ତ ଅବସ୍ଥା ହେଇକରି ସେ ଗୋଟେ ନିଷ୍ପେଷିତ ଜାତି ହେଇଯାଇଛି।
ଯାର୍ ଦ୍ୱାରା କି ଆମର ପୂର୍ବପୁରୁଷମାନେ ବି ଆଗ ବିଭିନ୍ନ ପ୍ରକାର ଲଢ଼େଇ କରୁଥିଲେ, କିନ୍ତୁ ଆମର କଥା କେହି ନି ଶୁଣବାର୍ ଆଜ୍ଞା। ଆଜି ଆମେ ଓଡ଼ିଶା ଯେନ୍ ସରକାର ଅଛନ୍, ମୋହନ ସରକାର, ଲୋକଙ୍କ ସରକାର, ଆମର ଆଶା ଅଛେ କି ଆମେ ଆମର ଲୋହରା ଯେନ୍ ଜାତି ଅଛି ତାଙ୍କେ ଗୋଟେ ମୁଖ୍ୟ ସ୍ରୋତରେ ସାମିଲ କରିବେ ବୋଲିକରି ଆଜି ଆମେ ବିଭିନ୍ନ ପ୍ରକାର ଦାବି ନେଇକରି ଆସିଛୁ। ଯେନ୍ଟାକି ସାର୍, ବିଗତ ସରକାର ଥିଲାବେଲେ ବି ଆମେ ବହୁତ ଥର ଧର୍ମଗଡ଼ ଆମର ଉପଖଣ୍ଡ ସ୍ତରୀୟ ଜିଲ୍ଲାପାଳ ଯିଏ ଅଛନ୍ ମହୋଦୟ, ତାଙ୍କେ ବି ସାକ୍ଷାତ କରିଥିଲୁ 2 ବର୍ଷ ପୂର୍ବେ। ଆଉ ଇନ ବି ୟାର ପୂର୍ବରୁ ମ୍ୟାଡ଼ାମ୍ ଥିଲେ, ତାଙ୍କେ ବି ଆମେ ଇନ ସାକ୍ଷାତ କରିଥିଲୁ ବିଭିନ୍ନ ପ୍ରକାର ଦାବି ନେଇକରି। ଆଉ ପୁନର୍ବାର ଆଜି ଥରେ ଆସିଛୁ ଆମେ, ଯେନ୍ଟାକି ଆମର ଅଲ୍ ଓଡ଼ିଶା ଗୋଟେ ସଂଗଠନ ଅଛି ଲୋହରା ସମାଜ। ସମସ୍ତେ ଦାବି ଆମେ ଦଉଛୁ କି ଆମର ଜାତିକି ଗୋଟେ ଆଦିବାସୀ ମାନ୍ୟତାରେ ଅନ୍ତର୍ଭୁକ୍ତ କଲେ ଆମେ ମୁଖ୍ୟ ସ୍ରୋତରେ ସାମିଲ ହେଇପାରମୁ। କାଳକ୍ରମେ ସାର୍, ଆମର ଜାତି ବି ଆଦିବାସୀ ଥିଲା। ଯେତେ ଆଦିବାସୀ ଅଛନ୍ ଓଡ଼ିଶାରେ, ତାଙ୍କର ଯେନ୍ କୌଳିକ ମାନେ ସାଂସ୍କୃତିକ ସାମାଜିକ ପରମ୍ପରା ସଙ୍ଗେ ଆପଣ ଦେଖବାକେ ଗଲେ ଆମେ ସମାନ ସମାନ ଭାବରେ ଜୀବନଯାପନ କରୁଛୁ। କିନ୍ତୁ ଆଜି ସରକାର ଆମକେ ପଛୁଆ ବର୍ଗରେ ଠେଲି ଦେବା ଦ୍ୱାରା ଆମର ଜାତିର ଯେକୌଣସି ପିଲା ହଉ, ଝିଅ ପୁଅ, ସବୁ ଶିକ୍ଷାରୁ ପ୍ରଥମରେ ବଞ୍ଚିତ ହେଇଯାଉଛନ୍ ଆଜ୍ଞା। ଆଉ ଆମର ଆଶା ବହୁତ ଅଛି କି ବର୍ତ୍ତମାନ ଦୁଇଟା କେନ୍ଦ୍ରରେ ଆଉ ଓଡ଼ିଶାରେ ଗୋଟେ ସରକାର ଅଛନ୍, ଆମର ବହୁତ ବିଶ୍ୱାସ, ପୂର୍ଣ୍ଣ ବିଶ୍ୱାସ ଅଛେ ବୋଲିକରି ଆଜି ଏଇ ଟାଏଁ ଟାଏଁ ଖରାରେ ଆପଣମାନଙ୍କର ମାଧ୍ୟମରେ ୟାର ଉଚିତ ତଦନ୍ତ କରି ତାର କାର୍ଯ୍ୟାନୁଷ୍ଠାନ ନେବେ, ଏଇଟା ଆମ ସଂଘ ତରଫରୁ ଦାବି ଅଛେ। ଆଉ ଆଗାମୀ ଦିନେ ଯେକୌଣସି ବି ଆମର ଡକୁମେଣ୍ଟ ପେଣ୍ଡିଂ ରହୁଛି ସରକାର ପାଖରେ, ଯେନ୍ଟାକି ଆମର ଓଡ଼ିଶା ଆଦିବାସୀ ଲୋହାରା ବିକାଶ ପରିଷଦ ତରଫରୁ ଯେନ୍ ଆମର ରାଜ୍ୟ ସଭାପତି ଅଛନ୍ ରଙ୍ଗ ବାହାଦୁର ବାଗ, ତାଙ୍କର ନେତୃତ୍ୱରେ ଆମେ ଯେତେ ବି ସବୁ କାମ କରୁଛୁଁ, ସବୁ ଯାକ ଯାଇକରି ପେଣ୍ଡିଂ ହେଉଛି। ପେଣ୍ଡିଂ ହେବାଟା କେନ୍ତା ପ୍ରୋସେସିଂ ହେବା, ସେଟା ତୁରନ୍ତ ସମାଧାନ କରି କରି ଆମର ସଂଗଠନକେ ସାଙ୍ଗେ ସାଙ୍ଗେ ସୂଚନା ଦିଆଯାଉ। ନଚେତ୍ ଆଗାମୀ ଦିନେ ଲୋହରା ସମାଜ 30ଟା ଜିଲ୍ଲାରେ ଓଡ଼ିଶା ସାରା ବିକ୍ଷୋଭ ପ୍ରଦର୍ଶନ କରି କରି ରାଜରାସ୍ତା ବି ଅବରୋଧ କର୍ମୁ। ସମୟ ପଡ଼ିଲେ ଜୀବନହାନି ବି ହେଇପାରେ। ଏଥିପାଇଁ ଆଗାମୀ ଦିନେ ସରକାର ଓ ପ୍ରଶାସନ, ଶାସନ ଉଭୟ ଦାୟୀ ରହିବେ।
କଳାହାଣ୍ଡିରୁ ରଥରାମ ବାଗଙ୍କ ସହ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ।